ଆପଣଙ୍କୁ ବାର ବିଷୟରେ କହିଥିଲି, କେଉଁ ବାର କେଉଁ ପିଲା ଜନ୍ମ ହେଲେ କେମିତି ହୁଅନ୍ତି। ଆଜି ମୁଁ ମନ୍ଥ ହିସାବରେ କହିବି କେଉଁମାନେ ଜନ୍ମ ହେଲେ କେମିତି ହୁଅନ୍ତି। ତ ଆଜି ମୁଁ ଜାନୁଆରୀ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ସ୍ପେସିଆଲି ମାନେ ମୁଁ ତ ଆପଣମାନଙ୍କୁ ବାର ବିଷୟରେ କହିଥିଲି, କେଉଁ ବାର କେଉଁ ପିଲା ଜନ୍ମ ହେଲେ କେମିତି ହୁଅନ୍ତି। ଆଜି ମୁଁ ମନ୍ଥ ହିସାବରେ କହିବି କେଉଁମାନେ ଜନ୍ମ ହେଲେ କେମିତି ହୁଅନ୍ତି। ତ ଆଜି ମୁଁ ଜାନୁଆରୀ ମନ୍ଥ ବିଷୟରେ କହିବି। ଆଉ ଚାଲନ୍ତୁ ତାଙ୍କ ପର୍ସନାଲିଟି, ତାଙ୍କର ହେଲ୍ଥ ଆଉ ତାଙ୍କର ଲାଇଫଷ୍ଟାଇଲ୍ ସବୁ ସେ ବିଷୟରେ କହିବି। ଆପଣଙ୍କ ଜନ୍ମ ଜାନୁଆରୀରେ ହୋଇଥାଏ, ଆପଣ ଯେକୌଣସି ବାର ଜନ୍ମ ହୋଇଥାନ୍ତୁ, ଯେକୌଣସି ତାରିଖରେ ଜନ୍ମ ହୋଇଥାନ୍ତୁ, ସେ କିଛି ଧରାଯିବ ନାହିଁ। କେବଳ ଓନ୍ଲି ଜାନୁଆରୀ ମାସଟା ହିଁ ଦେଖିବା ଆମେମାନେ। ଆଉ ଯେଉଁମାନେ ଜାନୁଆରୀ ମାସ ଜନ୍ମ ହୋଇଥାନ୍ତି ସେମାନେ କିଭଳି ହୋଇଥାନ୍ତି? ସେମାନେ ସାଧାରଣତଃ ଏଇ ଲୋକମାନଙ୍କ ପାଖରେ ସାଧାରଣତଃ କନଫିଡେନ୍ସ ବହୁତ ଥାଏ। ଏମାନେ ଟିକେ ଟିକେ ଇଗୋଇଷ୍ଟିକ୍ ହେଇଥାନ୍ତି ଏବଂ ଘମଣ୍ଡ ହେଇଥାନ୍ତି, ଅହଙ୍କାର ଥାଏ ଏମାନଙ୍କ ପାଖରେ। ଜାନୁଆରୀରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ, କିଛି ବ୍ୟକ୍ତିମାନେ ଆତ୍ମନିର୍ଭରଶୀଳ ଛୋଟବେଳୁ ହେଇଯାଇଥାନ୍ତି, କିନ୍ତୁ କେତେଜଣଙ୍କ ପାଖରେ ଏସବୁ ଜିନିଷ ନଥାଏ। ମାନେ ସମସ୍ତଙ୍କ ସାଙ୍ଗରେ ଏମିତି ହୋଇନଥାଏ। ଆତ୍ମନିର୍ଭରଶୀଳ କିଛିଟା ଲୋକ ହୋଇଥାନ୍ତି। ଏମାନେ ଯେକୌଣସି କାମ କରିବାକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କ ପାଖରେ କାମ କରିବାର ଗୋଟେ ପାଗଳାମି ଥାଏ। ଏମାନଙ୍କ ଭିତରେ ବହୁତ ଜୁନୁନ ଥାଏ କିଛି କରି ଦେଖେଇବାର। ତ ଏମାନେ ସେଥିପାଇଁ ସବୁକିଛି କାମ କରିପାରନ୍ତି। ଯେହେତୁ ତାଙ୍କ ପାଖରେ ମାନେ ସବୁ କାମ କରିପାରନ୍ତି, ସେମାନେ କାହାର ଅଣ୍ଡରରେ ରହିବାକୁ ଚାହାନ୍ତିନି। ଆଉ ବେଳେବେଳେ ସେଥିପାଇଁ ବିଭିନ୍ନ ପ୍ରକାର କାମ ଛାଡ଼ିଥାନ୍ତି। ଏମାନଙ୍କ ପାଖରେ କାମ କରିବାର ବହୁତ ଜୁନୁନ ଥାଏ। ଏମାନେ କାମ କରିବାକୁ ବହୁତ ଭଲ ପାଇଥାନ୍ତି। ଏମାନେ ବେଶୀ ଦିନ ତିଷ୍ଠି ପାରନ୍ତିନି କାମ କରିବାରେ, କାରଣ ଏମାନେ କାହା କଥା ଶୁଣନ୍ତି ନାହିଁ। ଏମାନଙ୍କ ବସ୍ ଯାହା କହେ ସେମାନେ ଚାହାନ୍ତିନି ଏମାନେ ଚଢ଼ିକି ତାଙ୍କୁ କିଛି କହନ୍ତୁ ବୋଲି। ଆଉ ଏମାନେ ଏଇ ଜିନିଷଟା ନିଶ୍ଚୟ ବଦଳାଇବାକୁ ପଡ଼ିବ, କାରଣ ଆକୁ ନ ବଦଳିଲେ ଆପଣ ଲାଇଫରେ କିଛି କରିପାରିବେନି। ଏ ଜିନିଷଟା ମାନେ ଏ ଯେଉଁ କଥାଟା ସମସ୍ତଙ୍କ ପାଇଁ ନୁହେଁ, କିଛିଟା ଜାନୁଆରୀ ଲୋକଙ୍କ ପାଇଁ ମୁଁ କହୁଛି। ଆଉ ସେମାନେ ଯଦି ଏଇ ଜିନିଷଟା ନ ବଦଳେ, ପରିସ୍ଥିତି କିଛି ଅଲଗା ହେଇପାରେ। ଫେବୃଆରୀ ମାସ କେଉଁ ଲୋକମାନେ ଜନ୍ମ ହୋଇଥାନ୍ତି, ସେମାନେ କେମିତି ହେଇଥାନ୍ତି, ପ୍ରଫେସନାଲ୍ ଲାଇଫ୍ କେମିତି ହେଇଥାଏ, ତାଙ୍କ ମାନେ ପର୍ସନାଲ୍ ଲାଇଫ୍ କେମିତି ହେଇଥାଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଆପଣ ଜାଣିଛନ୍ତି ଫେବୃଆରୀ ମାସଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେ ଆମେ ସେଲିବ୍ରେସନ୍ କରୁ। ତେଣୁକରି ଆପଣ ସେଇଥିରୁ ବୁଝିପାରୁଥିବେ ଯେ ମାସର ମହତ୍ତ୍ୱ ଅନୁସାରେ କି ଏଇଟା ହେଉଛି ରୋମାଣ୍ଟିକ୍ର ମାସ। ତେଣୁକରି ଏଇ ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, ଏଇଟା ପ୍ରଥମ କଥା। ଫେବୃଆରୀ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କ ପାଖରେ ଠାକୁର ଗୋଟେ ଆକର୍ଷଣ ଶକ୍ତି ଦେଇଥାନ୍ତି ଏବଂ ଏମାନଙ୍କ ସବୁ କଥା ମାନେ ଜାଣିବାର ତାଙ୍କ ଇଚ୍ଛା ଥାଏ। ଏମାନଙ୍କର ସ୍ୱଭାବ ବିଷୟରେ କହିଲେ ଏମାନେ ବହୁତ ଜଲ୍ଦି ଖୁସି ବି ହୋଇଥାନ୍ତି ଆଉ ବହୁତ ଜଲ୍ଦି ଦୁଃଖୀ ମଧ୍ୟ ହୋଇଯାଆନ୍ତି। ଯେମିତିକି ଆମର ଅମାବାସ୍ୟା ଆଉ ପୂର୍ଣ୍ଣିମା, ଠିକ୍ ସେହିପରି ଏମାନେ ବହୁତ ଫ୍ରେଣ୍ଡଲି ମଧ୍ୟ ହୋଇଥାନ୍ତି। ଏମାନେ ବହୁତ ମୁଡି ହୋଇଥାନ୍ତି, ମୁଡି ସ୍ୱଭାବର ହୋଇଥାନ୍ତି। ଆଉ ତାଙ୍କର ହାର୍ଟଟା ବହୁତ ସୁନ୍ଦର ଥାଏ। ଏମାନେ ସବୁବେଳେ ଯେଉଁ କହନ୍ତି ଦିଲକୁ ହାତରେ ଧରିକି ବୁଲୁଥାନ୍ତି। ପାଖରେ ଇମାଜିନେଟିଭ୍ ପାୱାରଟା ବହୁତ ଭଲ ଥାଏ। ଏମାନେ ଭାବୁକ ହୋଇଥାନ୍ତି ଏବଂ ଯାହାକୁ ଭଲ ପାଆନ୍ତି ଡିପଲି ଭଲ ପାଇଥାନ୍ତି। ଏମାନଙ୍କ ପାଖରେ ତାଙ୍କ ପରିବାର, ତାଙ୍କ ମାନ ସମ୍ମାନ, ତାଙ୍କ ଇଜ୍ଜତ ବହୁତ ବଡ଼ ହୋଇଥାଏ। ଏମାନଙ୍କ ଭଲ ଗୁଣ ବିଷୟରେ ତ ମୁଁ କହିଲି। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଫେବୃଆରୀ ଜନ୍ମ ହୋଇଥାନ୍ତି ଆଉ ତାଙ୍କର ନେଗେଟିଭିଟି ଗୁଣ ଥାଏ। ସମସ୍ତଙ୍କ ପାଖରେ ତ ନେଗେଟିଭ୍ ପଜିଟିଭ୍ ଦୁଇଟା ଗୁଣ ଥାଏ, ଆଉ ଏମାନଙ୍କ ପାଖରେ କିଛି ନେଗେଟିଭ୍ ଗୁଣ ଥାଏ, ଯେଉଁଟାକି ଆପଣମାନେ ଭଲ ବି କହିପାରିବେ, ଖରାପ ବି କହିପାରିବେ। କିନ୍ତୁ ଏମାନଙ୍କ ନେଗେଟିଭିଟି ବିଷୟରେ କହିବି, ଏମାନେ ବହୁତ ଭାବୁକ ହୋଇଥାନ୍ତି, ତ ସମସ୍ତଙ୍କ କଥାକୁ ଜଲ୍ଦି ମାନେ ଦିଲରେ ନେଇଯାଆନ୍ତି, ଖରାପ ହଉ ଭଲ ହଉ। ଆଉ ଖରାପ ଜିନିଷଟା ତାଙ୍କୁ ବହୁତ ଜଲ୍ଦି ବାଧିଯାଏ। ଏ ଲୋକମାନେ ଏମାନଙ୍କୁ, ଏମାନେ ବହୁତ ବିଶ୍ୱସ୍ତ ହୋଇଥାନ୍ତି, ସେଥିପାଇଁ ଲୋକମାନେ ଏମାନଙ୍କୁ ସହଜରେ ବୋକା ବନେଇ ପାରିଥାନ୍ତି। ଜୀବନରେ ଏମାନଙ୍କୁ ଭାଗ୍ୟ ଦ୍ୱାରା କୌଣସି ପ୍ରକାର କର୍ମ ମିଳିନଥାଏ। ଏମାନେ କେବଳ ମାନେ କର୍ମ ଦ୍ୱାରା ହିଁ ସଫଳ ହୋଇଥାନ୍ତି। କିଛି ଲୋକଙ୍କ ପାଖରେ ଦେଖାଯାଏ କି ଭାଗ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ବହୁତ ଲୋକଙ୍କ ପାଖରେ କର୍ମ ଦ୍ୱାରା ହିଁ ସଫଳ ହୋଇଥାନ୍ତି। ପରିଶ୍ରମ କରି ସଫଳ ଫେବୃଆରୀ ମାସ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଖରେ ବହୁତ କମ୍ ଥାଏ। ଆଉ ସେଥିପାଇଁ ସେମାନେ ଭାଗ୍ୟକୁ ନ ନେଇକରି ପରିଶ୍ରମ କରିବା ଦରକାର। ଏମାନଙ୍କୁ ସେଭିଂ ଶିଖିବାକୁ ପଡ଼ିଥାଏ, କାରଣ ଏମାନେ ବହୁତ ସରଳ ବିଶ୍ୱାସୀ ହୋଇଥାନ୍ତି। ଆଉ ଯାହାଦ୍ୱାରା କି ଯାହା ମନରୁ ଆସେ, ଯାହାକୁ ଭଲ ପାଆନ୍ତି, କିଛି କିଛି ତାଙ୍କୁ ଦେଇ ଦେଇଥାନ୍ତି। ଆଉ ସେ ଭାବନ୍ତିନି ଯେ ମୁଁ କିଛି ସେଭିଂ କରିବି। ଲୋକଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ବେଳେବେଳେ ଏମିତି ଡିସିସନ୍ ନେଇଯାଆନ୍ତି ଲାଇଫରେ କି ବହୁତ ଜଲ୍ଦି ଡିସିସନ୍ ନେଇଯାଆନ୍ତି, ଭୁଲ ଭାଲ ମଧ୍ୟ ହୋଇଯାଇଥାଏ। ଆକ୍ଚୁଆଲି ଫେବୃଆରୀ ଲୋକମାନେ ତାଙ୍କ ଲାଇଫ୍ର ସିକ୍ରେଟ୍ ହେଉଛି, ଏମାନେ ଭାଗ୍ୟରେ ନୁହେଁ, କର୍ମରେ ହିଁ ସଫଳ ହୋଇଥାନ୍ତି। ଫେବୃଆରୀ ଲୋକଙ୍କ ମଧ୍ୟରେ ଗୋଟେ ଗୋଟେ ଜିନିଷ ଦେଖାଯାଏ କି ୟାଙ୍କ ପାଖରେ ସ୍ପିରିଟ୍ କାମ କରେ। ଆଉ ସେଇଟା ଆପଣ ସ୍ପିରିଟ୍ କହିପାରନ୍ତି କି ଆଞ୍ଜେଲ କହିପାରନ୍ତି, କିଛି ବି ଗୋଟେ ତାଙ୍କର କାମ କରେ, ଯାହାଦ୍ୱାରା କି ଏମାନେ ଲାଇଫ୍ରେ ଯେଉଁ କାମ କରିବାକୁ ଚାହାନ୍ତି, ତାଙ୍କର ସକ୍ସେସ୍ ହେଇଯାଆନ୍ତି ସେ କାମରେ। ଆଉ ଭଗବାନଙ୍କ ଆଶୀର୍ବାଦ ବୋଧେ ଡେରି ହଉ ପଛେ କାମଟା କିନ୍ତୁ ସଫଳ ହୁଅନ୍ତି। ଯେକୌଣସି କାମ କରନ୍ତି, ସେଟା ସଫଳ ବି ହୋଇପାରନ୍ତି। ଜାଣିବା ହେଲ୍ଥ ବିଷୟରେ। ଫେବୃଆରୀ ଲୋକମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ କେମିତି ଥାଏ, ହେଲ୍ଥ ତାଙ୍କର କେମିତି ରହିଥାଏ? ତାଙ୍କର ତ ପ୍ରଥମେ ଆଖି ରୋଗ ଥାଏ, ତାପରେ ଲିଭର, ତା ପେଟର ବେଶୀ ଥାଏ, ପେଟ ରୋଗ ବେଶୀ ଥାଏ ସେମାନଙ୍କ ପାଖରେ। ପାଦର ମଧ୍ୟ କିଛି କିଛି ଲୋକଙ୍କର ପ୍ରୋବ୍ଲେମ୍ ଥାଏ। କ୍ୟାରିୟର ୱାଇଜ୍ ଏମାନଙ୍କର ସବୁ କ୍ୟାରିୟର ବହୁତ ଭଲ ହୋଇଥାଏ। ସେମାନେ ଭଲ ଡକ୍ଟର ହେଇଥାନ୍ତି, ଭଲ ମୁଭି ଇଣ୍ଡଷ୍ଟ୍ରିରେ ଭଲ କାମ କରିଥାନ୍ତି, ଭଲ ଟିଚର ହେଇଥାନ୍ତି, ଭଲ ପତ୍ରକାର ହୋଇଥାନ୍ତି, ଭଲ ଲେଖାଲେଖି ମଧ୍ୟ କରିପାରନ୍ତି। ସେମାନେ ଯେଉଁ ଫିଲ୍ଡରେ ବି କାମ କରନ୍ତି, ବହୁତ ଭଲ ସଫଳ ହୋଇଥାନ୍ତି। କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଏମାନଙ୍କୁ ସଫଳତା ସବୁବେଳେ ମିଳିବ। ଯାହାକୁ ବି ମ୍ୟାରେଜ୍ କରିଥାନ୍ତି, ତାଙ୍କର ମ୍ୟାରେଜ୍ ମାନେ ଲାଇଫକୁ ଜିମ୍ମେଦାରୀ ସହିତ ନିଭେଇଥାନ୍ତି। ଏମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ଏମାନେ ଲାଇଫରେ ସଫଳ ହେବା ପାଇଁ ସବୁବେଳେ ସକାଳୁ ଉଠନ୍ତୁ, ମାନେ ସୂର୍ଯ୍ୟ ଆସିବା ଆଗରୁ 1 ଘଣ୍ଟା ଆଗରୁ ଉଠିଯାଆନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଏବଂ ଯଦି ସବୁଦିନ ନ କରିପାରୁଛନ୍ତି ବି, ପ୍ରତ୍ୟେକ ରବିବାର ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଲାଇଫ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ଦେଖିବେ, ଆପଣ ନିଜେ ଜାଣିପାରିବେ। ଆଉ ଯଦି ଆପଣମାନେ ଆଉ ଗୋଟେ ଟିପ୍ସ ଦେବି କି ଆପଣମାନେ ସବୁବେଳେ ଆପଣଙ୍କ ପାଖରେ ଅରେଞ୍ଜ କଲର୍ ପର୍ସରେ ହଉ, ଝିଅମାନେ ପର୍ସରେ ହଉ, ପୁଅମାନେ ତାଙ୍କ ପ୍ୟାଣ୍ଟ ପକେଟରେ ହଉ, ରୁମାଲ, ଅରେଞ୍ଜ କଲର୍ ରୁମାଲ ରଖନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ସକ୍ସେସ୍ କରିବେ ଲାଇଫରେ। ଆଉ ଗୋଟେ ଟିପ୍ସ ଦେବି ଆପଣମାନଙ୍କୁ ଯେ ଯଦି ଆପଣମାନେ ରେଗୁଲାର ଆପଣଙ୍କ ମାନେ ଲକି କଲର୍ ୟୁଜ୍ କରିବେ, ଯେମିତିକି ଆପଣଙ୍କ ଲକି କଲର୍ ହେଲା ହ୍ୱାଇଟ୍ ଆଉ ପିଙ୍କ, ଏସବୁ ଜିନିଷ ଆପଣ ୟୁଜ୍ କରିବେ, ଡ୍ରେସ୍ ପିନ୍ଧିବେ, ତାହେଲେ ଆପଣଙ୍କ ଲାଇଫ୍ ମଧ୍ୟ ବହୁତ ଭାବରେ ଚେଞ୍ଜ ହେଇଯିବ, ସଫଳତା ଲାଭ କରିବେ। ଆଉ ଗୋଟେ କଥା ହେଉଛି, ଆପଣ ଶନି ମନ୍ଦିର ରେଗୁଲାର ଯାଆନ୍ତୁ, ଶନି ମନ୍ତ୍ର ପଢ଼ନ୍ତୁ, 2 ମିନିଟ୍ ପାଇଁ ବି ହଉ ଟାଇମ୍ ଦିଅନ୍ତୁ, ଶନି ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କ ମନ୍ତ୍ର ପଢ଼ନ୍ତୁ। ଏବଂ ଲାଇଫ୍ରେ ଆପଣ ସବୁବେଳେ ଗୁରୁ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଗୁରୁ କରିବେ, ଆପଣଙ୍କ ଲାଇଫ୍ରେ ଯେତେ ଷ୍ଟ୍ରଗଲ୍ ଆସୁଛି ନା, ସବୁ ଜିନିଷ ଆପଣଙ୍କୁ ବାଧା ମାନେ କଟିଯିବ। ଗୁରୁଙ୍କ ଦ୍ୱାରା ଆପଣ ସବୁ ଜିନିଷକୁ ଆପଣ ମାନେ ବାଧାରୁ ଦୂରେଇ ଯିବେ। ଆଉ ସେକେଣ୍ଡ କଥା ହେଲା, ଯଦି ଗୁରୁ କରିପାରନ୍ତି, ଆଜିକାଲି ତ ବହୁତ ଭେଜାଲ ଗୁରୁ ବାହାରୁଛନ୍ତି, ଆପଣ କାହାକୁ କରିବେ ବୋଲି ଜାଣିପାରିବେନି। ତ ସେଥିପାଇଁ ଆପଣମାନେ ଭଗବତ ଗୀତା ପଢ଼ନ୍ତୁ। ଭଗବତ ଗୀତାରେ ଯେମିତି ଅର୍ଜୁନ କୃଷ୍ଣଙ୍କୁ ଗୁରୁ କରିଥିଲେ, ଆପଣ ସେମିତି ଗୁରୁ କରନ୍ତୁ। ଭଗବତ ରେଗୁଲାର ପଢ଼ନ୍ତୁ, ଦେଖିବେ ଲାଇଫ୍ରେ ବହୁତ କିଛି ସକ୍ସେସ୍ ପାଇବେ। ଆଉ ପ୍ଲିଜ୍ ଆପଣମାନେ ମୋ କଥାକୁ ମାନନ୍ତୁ, ଦେଖିବେ ଲାଇଫ୍ରେ ବହୁତ ସଫଳ ହେବେ, ବହୁତ ଭଲରେ ରହିବେ। ଆଉ ଚାଲନ୍ତୁ, ଆଜି ମୁଁ ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।